ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଓଡ଼ିଶା ରାଜ୍ୟର, ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଧନ୍ୟବାଦ।
ମୋ ଜୀବନରେ ପ୍ରତି ପର୍ଯ୍ୟାୟର କାମ ଗୋଟେ ପାହାଚ ଗଲା ପରେ ନିଷ୍ପତ୍ତି କରେ। ନିର୍ବାଚନ ସରିବା ପରେ ମୁଁ ଯଦି ନିର୍ବାଚିତ ହୁଏ, ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା କରି ମୋର ଏମ୍ଏଲ୍ଏ ବନ୍ଧୁମାନଙ୍କ ସହିତ, ଆମର ଏମ୍ପିମାନଙ୍କ ସହିତ, କେବଳ ବିଜୁ ଜନତା ଦଳର ଏମ୍ପି ଓ ଏମ୍ଏଲ୍ଏ ମାନେ ନୁହନ୍ତି, ଓଡ଼ିଶାର ଅନ୍ୟ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବି। କାହିଁକିନା ରାଜ୍ୟସଭାକୁ ଯେତେବେଳେ ମୋତେ ନବୀନ ବାବୁ ଯଦି କୌଣସି ପ୍ରାର୍ଥୀଙ୍କୁ ପଠାଉଛନ୍ତି ବା ମୋତେ ପଠାଉଛନ୍ତି, ତାଙ୍କର ଆଶା ଅଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା। ତେଣୁ ଓଡ଼ିଶା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଓଡ଼ିଶାର ଭବିଷ୍ୟତ ପାଇଁ କାମ କରିବା। ବିଜୁ ଜନତା ଦଳର ଯେଉଁ ଆଦର୍ଶ ଅଛି, ଯେଉଁ ପରିପ୍ରେକ୍ଷ୍ୟ ଅଛି, ତାକୁ ନିଶ୍ଚିତ ଭାବେ ବଞ୍ଚେଇ ରଖିବା, ତାକୁ ଆଗକୁ ବଢ଼େଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।